ପୂର୍ବରୁ କହିଥିଲି, ଆମ ଗାଁ ନଈ ହେଉଛି ମଣିଷ ଖିଆ ନଈ। କାହିଁକି ନା ପ୍ରତି 2-3 ବର୍ଷରେ ଥରେ ଗୋଟେ ଲୋକ ହିଁ ମରୁଛି ହିଁ ମରୁଛି। ଆଉ କୁହନ୍ତି ସେଠି ଭୂତ ପ୍ରେତର, ଯାହା କୁହନ୍ତି ଭୂତ ପ୍ରେତ ଏରିଆ ସିଏ। ସତ କି ମିଛ, ଆଜି ଆମେ ସମସ୍ତେ 4ରୁ 5 ଜଣ ଏକାଠି ହେଇଛୁ ଯିବା ପାଇଁ। ସତ କି ମିଛ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆପଣମାନେ କିନ୍ତୁ ଧୈର୍ଯ୍ୟ ଧରି ଦେଖିବା ଦରକାର। ଯଦି ମିଛ ହେଇଥିବ, ମୁଁ ମିଛ ପ୍ରମାଣ କରିଦେବି। ସତ ହେଇଥିବ, ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ। ଆମେ ଏଇ କିଛି ସମୟ ଭିତରେ ବାହାରି ଯିବୁ ଆମ ସେଇ ନଈକୂଳ। ଆଜି ବି କ'ଣଟା ଅଛି, ଅମାବାସ୍ୟା ନା? ଆଜି ବି ଅମାବାସ୍ୟା। କହିବାର କଥାରେ ଅଛି, ଅମାବାସ୍ୟାରେ ସବୁ ଭୂତ ପ୍ରେତ ବାହାରନ୍ତି ପଦାକୁ। ସତ କି ମିଛ? ସତ ନା ମିଛ? ସତ। ଆଉ ରବୀନ୍ଦ୍ରନାଥ, ସତ ନା ମିଛ? ଆଉ ଆଜି ଆମେ ଗଲେ ଦେଖିବାର।
ନିଶ୍ଚିନ୍ତ।
ହଉ, ଆମେ ଏଇଠି ଚାରି ଆଉ ଦୁଇ ତିନି ଜଣ ଅଛନ୍ତି, ପାଞ୍ଚ ଛଅ ଜଣ। ଆମେ ଯିବୁ, ପୁରା ନଈ କୂଳକୁ ଯିବୁ, ଦେଖିବା ସେଠି ସତରେ ଭୂତ ଅଛି କିମ୍ବା ଲୋକମାନଙ୍କୁ ଏମିତି ସବୁ ମିଛ କଥା କହୁଛନ୍ତି ଭୂତ ପ୍ରେତ ଅଛି ବୋଲି। ଚାଲନ୍ତୁ, ଆଗେ ସେ ଜାଗାକୁ ଯିବା।
A few moments later.
କଥା କହୁଥିଲି, ତାର ସମୟ ଆସିଗଲା। ଟାଇମ୍ ବର୍ତ୍ତମାନ 9:30, 10 ବାଜିଗଲାଣି। ଆମେ ଏବେ ଯାଉଛୁ। ଏକ, ଦୁଇ, ତିନି, ଚାରି। ଆଉ ଜଣେ ଯିବାର ଥିଲା, ସେ ଗଲା ନାହିଁ। ଚାଲନ୍ତୁ ଯିବା ସେ ରାସ୍ତାକୁ। ଆଜି ହେଉଛି ଅମାବାସ୍ୟା ରାତି। ଅମାବାସ୍ୟା ରାତିରେ କଥାରେ ଅଛି, ଭୂତ ପ୍ରେତ ସବୁ ବାହାରନ୍ତି। ଆଉ ଇଏ ସତ କି ମିଛ ମୁଁ ତ କହିପାରିବିନି। ଆମେ ଦେଖିବା, ଆଗକୁ ଆଗକୁ ଯିବା, କେତେ ମାତ୍ରାରେ ଅଛନ୍ତି କି ନାହିଁ। ଆମେ ତ ଚାରି ଜଣ ଆସିଛୁ, ଚାରି ପାଞ୍ଚ ଜଣ ଆସିଛୁ ଆମ ଘରୁ। ଏଇସବୁ ଜାଗା ରହିଛି, ଏ ଆଗେ ବହୁତ ଭୂତ ପ୍ରେତ ବାହାରନ୍ତି। ଏବେ ଆଉ ସେ ତ ନାହିଁ ସମୟ, କିନ୍ତୁ ମୋତେ ଭାରି ଡର ଲାଗିଲାଣି, ଯେହେତୁ ଆମେ ଆଉ ଆସୁନୁ ଇଆଡ଼େ। ତଥାପି ଯିବା ଆଗକୁ, ଚାଲନ୍ତୁ। ଆଉ ଇଏ ହେଉଛି ସେଇ ଗଛ, ପୁରୁଣା କାଳିଆ ଗଛ। ଏଇ ଗଛରେ କାଳେ ଆଗେ ଭୂତ ପ୍ରେତ ବହୁତ ରୁହନ୍ତି। ତାପରେ ଆଜି ରହିଲା ଅମାବାସ୍ୟା ରାତି। ଅମାବାସ୍ୟା ନା ଆଜି ଅମାବାସ୍ୟା ରାତି। ଚାଲନ୍ତୁ, ଆଗକୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ସତରେ ଅଛନ୍ତି କି ନାହାନ୍ତି ତାହା ଆମେ ସତ୍ୟାସତ୍ୟ ଜଣେଇବା। ପୁରା ଅନ୍ଧାର, କିଟକିଟିଆ ଅନ୍ଧାର ହେଇଯାଇଛି। ଦେଖିବା କ'ଣ ହେଉଛି। ଯେହେତୁ ଅମେଇସା ରାତି, ଆଜି ବାଣଫୁଟା ଅମେଇସା, ଦୀପାବଳି, ଲୋକ କୁହନ୍ତି ଭୂତ ପ୍ରେତ ବାହାରିବ। ଆମେ ଏତେ ସମୟ ହେଲାଣି ଆସିଲୁଣୁ, କୌଣସି ପ୍ରକାର ଶବ୍ଦ ଏଯାଏଁ ହେଇନି। ଦେଖନ୍ତୁ ଗଛ ଫଛ, ଏଇ ତ ପ୍ରାୟତଃ ଭୂତ ଫୂତ ସବୁ ଗଛ ପଛରେ ରୁହନ୍ତି। ଆଉ ବୁନ ନା, ସେ କିଏ ଠିଆ ହେଇଛି? କିଏ ଠିଆ ହେଇଛି? ଯିବା।
ଆଉ ଚାଲ, ଆଉ ଚାଲ, ଆଉ ଚାଲ, ଆଉ ଚାଲ।
ଯିବା, ପାଖକୁ ଯିବା। ହେ, ମୋ ଛାତି ଧରିଲାଣି।
ଚାଲ ଚାଲ, ପାଖକୁ ଚାଲ।
ହେଇ।
ନା, ଚାଲ ଚାଲ।
ଏ ପାଣି ପାଉନି ବି ଇଏ ହଉଛି।
ଶଙ୍କର ରହିଯାଏ, ଚାଲେ।
ଏ ଭଗବାନ, ନା, ସିଏ ବା ଚାଲୁଛି, ଆମେ କାହିଁ ଯିବା ତା କତିକି?
ଚାଲୁ।
ନା ନା।
ଚାଲେ ଟିକେ।
ହେ ଭଗବାନ, ହେ କିଏ ସେଇଠି? ରହ ରହ ସେଇଠି। ହେ, ଆରେ କିଏ ସିଏ? କିଏ? ହଁ, ପ୍ରାୟ ଆମେ ସେ ତାକୁ ଦେଖିଲୁ, କିଏ ସେ ଆମେ ଜାଣିପାରିଲୁ। ପ୍ରାୟ କିଛି ସମୟ ହେଲା ପରେ ଆମ ଛାତି ଥରଥର ହେଇଗଲା ପରେ ଆମେ ପୁଣି ରିଟର୍ନ ପଳେଇ ଆସିଲୁ ପଛକୁ। ଆଉ ଆଗକୁ ଆସିକି ଦେଖିଲା ବେଳକୁ ସେ ଜାଗାରେ ସିଏ ଆଉ ନାହିଁ। ତଥାପି ଆମେ ଯେଉଁ ଆଶା ଭରସା ନେଇ ଆସିଛୁ, ସାହସ ବାନ୍ଧିକି ଆସିଛୁ, ଆଗକୁ ଆଗକୁ ଟିକେ ବଢ଼ିବା। ଯଦି ଆଗରେ ଥିବ ଭଲ କଥା, ନହେଲେ ଆଉ ସାହସ ପାଉନି ଆଗକୁ ଯିବା କଥା। କିନ୍ତୁ ପ୍ରଥମରୁ ଯଦି ଆମେ ଦେଖିଲେଣି, ଆଗକୁ କ'ଣ ନା ହେବ ଦେଖିବା। ଆଗକୁ ଚାଲନ୍ତୁ ଯିବା କିଛି ବାଟ। ଆମେ ତ ନଈ ଯାଏ କହିଥିଲେ ଯିବା ପାଇଁ, କିନ୍ତୁ ଆମେ ପ୍ରଥମରୁ ଯେତେବେଳେ କୁହମରୁ ଏମିତି ହେଲାଣି, କିନ୍ତୁ ଆଗକୁ ଯିବାକୁ ଭାରି ଡର ଲାଗୁଛି। ତଥାପି ଦେଖିବା, ଚାଲନ୍ତୁ ଆଗକୁ ଯିବା।
One hour later.
ବହୁତ ସଂଘର୍ଷ ପରେ ଏଇ ଜାଗାରେ ସେ ଥିଲା। ଏ ଜାଗା ଥିଲା। ଆମ ଭାଇ ତାର ବାଡ଼ି ଫାଡ଼ି ଧରିକି ଆସିଛି। ଆଉ ଯଦି କେହି ବି ବାହାରିଲେ ଆମେ ବାଡ଼େଇବା ପାଇଁ ବି ପଛେଇବୁନୁ। ଦେଖିବା ଆଉ କେତେ କ'ଣ ହେଉଛି, କାହିଁକିନା ଏ ଜାଗା ଭାରି ସାଂଘାତିକ ଜାଗା, ପୁରା ଅନ୍ଧାରିଆ ଜାଗା। ଦେଖିବା। ଆଉ ଭାରି ଡର ଡର ଲାଗିଲାଣି, କିନ୍ତୁ ଆଗକୁ ବଢ଼ିବା ପାଇଁ ଆଉ ସାହସ ନାହିଁ। କ'ଣ ଯିବା ସମସ୍ତେ?
ଚାଲ ଦେଖିବା, ଯିବା, ଆଉ କଣ କରିବା?
ଦେଖିବା, ଆଜି ଯେହେତୁ ସାହସ ବାନ୍ଧିଛୁ, ଯିବା। ଏଠି କିନ୍ତୁ ଆମକୁ ଆଗେ ପ୍ରଥମ ଦେଖେଇ ସାରିଲାଣି। ଆଉ ଟର୍ଚ୍ଚ ଦୁଇଟା, ଲାଇଟ୍ ଗୋଟେ ଆସିଛି। ତଥାପି ଲାଇଟ୍ ଆମର ହେଉନି, କାହିଁକିନା ବହୁତ ଅନ୍ଧାର ରାତି ଅଛି ଆଜି, ଅମାବାସ୍ୟାର ଅନ୍ଧାର ରାତି। ଯେହେତୁ କୁହନ୍ତି ଅମାବାସ୍ୟାର ତାଙ୍କର ସବୁ ରାଜ, ମାନେ ତାଙ୍କର ସବୁ ଜୀବିତ ହେଇଯାନ୍ତି, ତାଙ୍କ ଦିନ ଆଜି ସେଟା। ସେ ବାହାରୁଛନ୍ତି, ଆମକୁ ସାହସ ହେଉନାହିଁ ଆଗକୁ ଯିବା ପାଇଁ। ଦେଖିବା କେତେ କ'ଣ ହେଉଛି। ଆଉ ଆମେ ଆଉ ଆଗକୁ ଯିବୁନୁ। ଯଦି ଛାତି ପୁରା ଥରିଲାଣି ଆମର ସମସ୍ତଙ୍କର, କାହିଁକିନା ପ୍ରଥମରୁ ଆମେ ଯେହେତୁ ଦେଖିଦେଲୁ, ଛାତି ଥରିଲାଣି। ଆଗକୁ ଆଉ ଆମେ ଯିବୁନୁ, ଦେଖିବା କ'ଣ ହେଉଛି। ଇଏ ହେଉଛି ସବୁ ଚାଷ ଜମି। ପ୍ରାୟ ଏ ଚାଷ ଜମି ଏସବୁ ଖରା ଦିନରେ କଟାକଟି ହେଇଯାଇଥାଏ। ଆମେମାନେ ଧୈର୍ଯ୍ୟର ସହ ଆଗକୁ ଆଗକୁ ଆସିଲୁ। ଆସିଲା ପରେ ଏ ଜାଗାଟା ପୁରା ଅନ୍ଧାରମୟ, ପୁରା ଅନ୍ଧାର ଏଇ ଜାଗା, କାହିଁକିନା ଘଞ୍ଚ ଜଙ୍ଗଲ ଭଳିଆ। ଏଇ ବାପା, ସେଠି ଗଛପତ୍ର ହଲିଲାଣି। ଆପଣ
ଆଉ
ସେଠି ଗଛପତ୍ର ହଲିଲାଣି ଆଉ ଆମକୁ ବି ଟିକେ ଭାରି ଡର ଡର ଲାଗିଲାଣି।
ହେଲାଣି।
ଆଗକୁ ଆଗକୁ ଟିକେ ଯିବା ପାଇଁ ଚେଷ୍ଟା କରିବା। ଲାଇଟ୍ ଫାଇଟ୍ ଟିକେ
ସତ ସତ ହେଲାଣି ବା।
ଏଁ?
ସତ ସତ ହେଲାଣି।
ଟିକେ ନା।
ଜାଣିପାରିଲୁ, ବାଉଁଶ ବୁଦା ଟେକା ମାରିଲାଣି।
କ'ଣ କରିବା?
କିଛି ନା, ଆମେ ଅଛୁ ଯେ।
ଯିବା। ଆଗକୁ ଯିବା, ଚାଲ ଆଗକୁ ବଢ଼ିବା, ଦେଖିବା ନଈ ପାଖକୁ ଯାଇ ଯେଉଁ ଯିବା ପାଇଁ ଆଶା ଆଉ ହବ କି ନାହିଁ। ଏସବୁ ଜାଗା ପୁରା ସୁନସାନ। ରାତି ଆମର ଭିଡ଼ିଓ କରିବା ପାଇଁ ସେଇ ଜାଗାରେ ପୁରା ଥକିଗଲୁ ଆଉ 11ଟା ବାଜିଗଲା ଆଉ ଲାଇଟ୍ ବି ବହୁତ କମିଗଲାଣି। ଏଠି ଘଣ୍ଟାଟେ ଆମର ପାର ହେଇଗଲାଣି। ଏ
ଦେଖିବା କ'ଣ ହେଉଛି।
ଆଗକୁ କ'ଣ ହେଉଛି ଦେଖିବା। ଲାଇଟ୍ ମାଟା।
ପଛକୁ ପଛକୁ।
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 ବନା।
ଆଉ ଟିକେ ଚାଲ, ଆଗକୁ ପାଖକୁ ଚାଲ, ଟିକେ ଗଛ ପାଖକୁ ନେଇବା।
ମୁନା, ଏଠି କିଏ ଗୋଟେ ଠିଆ ହେଲା ଭଳିଆ ଦେଖାଉନି ନା? ଏବେ ଟିକେ ଟିକେ ଦେଖାଯାଉଛି, ବହୁତ ଦୂରରେ ଦେଖାଯାଉଛି।
ଚାଲ ଚାଲ।
ଏ ଭଗବାନ, ରହିଥା। ନା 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 ନା, ଯିବାନି ଯିବାନି, ନା ନା।
ଆଉ ଆଉ ଟିକେ ଆଗକୁ ଚାଲେ।
ହେ ନା, ସତରେ କିଏ ଜଣେ ଠିଆ ହେଇଛି।
ଆଗକୁ ଚାଲ।
ହେଇ ବା, ତ ଦେଖାଯାଉଛି ତ କାନି ଫାନି।
ଚାଲ ଆଗକୁ।
ହେଇ ହେଇ, ନା ନା, ଯିବାନି। ହେଇ ନା, ଭଗବାନ, ଏଇ ଏ ପ୍ରଭୁ, ଯିବାନି ଏଠି। ନା, ସେ ଚୁଟି ଫୁଟି ଖୋଲୁଛି। ଏ କିଏ ହେଇଥିବ ଆମକୁ?
ଟର୍ଚ ମାରିବି।
ନା ନା, ଯିବାନି। ଯିବାନି ଆଗକୁ। ଆମ ପାଖରେ ତ ସେତିକି ବି ଲାଇଟ୍ ଆଉ ନାହିଁ ଆମେ ତାକୁ ଦେଖିବାକୁ। ଆମେ ଚାହୁଁଥିଲୁ ନଈ ପାଖକୁ ଯିବା ପାଇଁ। ହେ ନା ନା, ପଳେଇବା ପଳେଇବା। ସେ ପୁରା ସାବଧାନ ହେଇକି ରହିଛି। ନା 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 ନା, ସେ ପୁରା ସାବଧାନ ହେଇକି ରହିଛି। ସେ ଟୋଟାଲ ହଟୁନି ସେଠୁ। ଆମେ ସେଟା ଇଏ କିଏ ହେଇଥିବ ନା?
ଏଇଟା କିଏ?
ତୋ ତ ବେଶୀ ଯାତାୟାତ ସେଠି ଯୋଉଟା ଦେଖା ହେଇଥିଲା, ଇଏ ସେଠି।
ହଁ, ହେଇଥିବ ସେ। ପାଖକୁ ଚାଲ, ପାଖକୁ ଚାଲ।
ନା ନା ନା, ଯିବାନି। ତା ଚୁଟି ମୁକୁଳା ଦେହ। ଆଜି ତାଙ୍କର ଅମାବାସ୍ୟା ଅଛି, ଯିବା ନା।
ଚାଲ ଚାଲ, ଦେଖିବା ପାଖକୁ।
ଟର୍ଚ ଯାହା ବି ଅଛି ତାଙ୍କ ପାଖରେ ମାରିଲାଠୁ ସେ ଟୋଟାଲ ହୁଙ୍କୁନି। କ'ଣ ଜବାବ ଦଉନୁ? ଏ ଛାଡ଼ିବ ବାଟ, ଆମେ ଯିବା।
ଚାଲ ଚାଲ, ପାଖକୁ ଚାଲ।
ତମେ କିଏ କିଏ? ହେ ବନୁ, ଏ କିଛି କଥା କହୁନି ବା।
ଏଇ ଯୋଉ ଲାଇଟ୍, ଗଛ ଗଛ ମାନେ ଗଛ ଗଛ।
ନା ନା, ସେ ତ ହୁଟୁନି ତା ଉପରୁ।
ମୁଁ ପକଉଛି, କୋଉଠି କୋଉଠି ସେ ଅଛି ଦେଖିବା।
ନା, କ'ଣ ବୁନୁ, ଯିବା ନଈକି?
ହଁ, ଚାଲ।
ଆଉ ତ ଆଶା ମୋତେ ଲାଗୁନି, ଛାତି ମୋର ପୁରା ଥରିଲାଣି ଯିବା ପାଇଁ। ନା, ଇଏ ଭାଇ, ଇଏ ପୁରା ସାଂଘାତିକ। ମୁଁ ମୋ ଜୀବନରେ କେବେ ଦେଖିନି ଆଉ।
ର ର ର, ସେଇଠି ର, ସେଇଠି ର।
ପଚାରିନି ବୁନୁ ତାକୁ କ'ଣ ସେ ଛାଡ଼ିବ?
ଟର୍ଚ ମାରିବା, ର।
ଛାଡ଼ିବ ନା ଛାଡ଼ିବ? ପଚାର ତାକୁ ଆଗେ।
ଟର୍ଚ ମାରିବା।
ପଚାର ତାକୁ ଆଗେ।
ନା, ସେ କଥା।
ପଚାରୁନୁ କିଏ ସିଏ, ଆମ କ'ଣ ପାଇଁ ସେ ଏଠି ଠିଆ ହେଇଛି, ଆମ ବାଟ ଅବରୋଧ କରିଛି?
କିଏ ସେ? କିଏ ସେ?
ହେ ଭଗବାନ!